ଦର୍ଶକ ବନ୍ଧୁ, ବିଜେଡି କଂଗ୍ରେସ ନେତା ମିଶିଲେ କର୍ମୀ ମିଶିବେ ତ? ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସ ଏକାଠି ହେଲେ ଆପଣ ଦେଖିଛନ୍ତି ଏବଂ ଏସ୍ସିବି ପ୍ରସଙ୍ଗରେ ବିଧାନସଭାରେ ମଧ୍ୟ ଏକ ସ୍ୱରରେ ସରକାରଙ୍କୁ ଘେରିଲେ ଆଉ ସାଙ୍ଗ ହେଇକି ଲୋୟର ପିଏମ୍ଜିରେ ମଧ୍ୟ ଧାରଣା ଦେଲେ। ଆଗକୁ ଦୁଇ ଦଳ ମେଣ୍ଟ କରି ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି, ଏ ଚର୍ଚ୍ଚା ହେଉଛି। କିନ୍ତୁ ଦୁଇ ଦଳର ଶୀର୍ଷ ନେତୃତ୍ୱ ନେଇଥିବା ନିଷ୍ପତ୍ତିକୁ ନେଇକି ତୃଣମୂଳ ସ୍ତରର ନେତା, ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱରେ ପଡ଼ିଲେଣି। କାହିଁକି ନା ଲମ୍ବା ସମୟ ଧରିକି ଫାଇଟ୍, ଲମ୍ବା ସମୟ ଧରିକି ରକ୍ତପାତ ଦେଖିବାକୁ ମିଳିଛି ଆଉ ବୈଚାରିକ ବିବିଧତା ମଧ୍ୟ ଦେଖିବାକୁ ମିଳିଛି। ଏସବୁ ଭିତରେ ଯେତେବେଳେ ରାଜଧାନୀରେ ବିରୋଧୀମାନେ ଏକାଠି ହେଉଛନ୍ତି, ପଞ୍ଚାୟତ ପୌରାଞ୍ଚଳରେ କ'ଣ ପ୍ରକୃତରେ ହେବ ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା। ଓଡ଼ିଶା ରାଜନୀତିକ ଇତିହାସରେ ବୋଧହୁଏ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଥିଲା କିଛି ଏମିତି ଦୃଶ୍ୟ, ଯେଉଁଠି ସମ୍ପର୍କ ବଢ଼ୁଥିଲା ଆଉ ଦୂରତା କମୁଥିଲା। ରାଜ୍ୟସଭା ନିର୍ବାଚନର ପ୍ରସଙ୍ଗ ହେଉ ବା ଏସ୍ସିବି ଅଗ୍ନିକାଣ୍ଡର ପ୍ରସଙ୍ଗ, ବିଧାନସଭାରୁ ଲୋୟର ପିଏମ୍ଜି ସବୁଠି ଦେଖିବାକୁ ମିଳିଥିଲା ବିଜେଡି ଓ କଂଗ୍ରେସର ବନ୍ଧୁତା। ଆପଣ ଏକାଠି ଲଢ଼ିଲେ ରାଜ୍ୟସଭାକୁ ଆପଣ ଦେଖିଥିବେ, କେମିତି ସମାନ ପୋଷାକ ପିନ୍ଧିକି, ଟି ସାର୍ଟ କଳା ରଙ୍ଗର ପିନ୍ଧିକି ପ୍ରତିବାଦ କରିଥିଲେ ଭାରତୀୟ ଜନତା ପାର୍ଟି ବା ଶାସକ ଦଳ ବିରୋଧରେ, ତାକୁ ଦେଖିଥିଲେ। ଆଉ କୋକେଇକୁ କେମିତି କାନ୍ଧ ଦେଇଥିଲେ ସମାନ ପ୍ରସଙ୍ଗରେ, ସେଇ ଏସ୍ସିବିର ତାତି ପ୍ରସଙ୍ଗରେ, ଏଥିସହିତ ଏକ ସ୍ୱରରେ କେମିତି ବିରୋଧ କରିଥିଲେ ଗୃହର ମଧ୍ୟଭାଗକୁ ଆସି, ତାକୁ ବି ଦେଖିଥିବେ। ଏଠି ବିଜେଡି କଂଗ୍ରେସର ସମ୍ପର୍କ କେମିତି ବଢୁଥିଲା ଆଉ ଦୂରତା କେମିତି କମୁଛି, ସେ ଚିତ୍ର ସ୍ପଷ୍ଟ ପ୍ରତୀୟମାନ ହେଉଛି। ରାଜଧାନୀର ଏଭଳି ଦୃଶ୍ୟ ପଞ୍ଚାୟତ ପୌରାଞ୍ଚଳର ନେତାଙ୍କୁ, ଦର୍ଶକ ବନ୍ଧୁ, ଦ୍ୱନ୍ଦ୍ୱରେ ପକାଇଲାଣି। ଦ୍ୱନ୍ଦ୍ୱରେ ସେମାନେ ଏଇଥିପାଇଁ ଅଛନ୍ତି ଯେ ଭୁବନେଶ୍ୱରରେ ସେମାନେ ସିନା ମିଶିଗଲେ, ପ୍ରକୃତରେ ତୃଣମୂଳ ସ୍ତରରେ କର୍ମୀ ପ୍ରକୃତରେ ମିଶି ପାରିବେ କି? ମୁଁ ଦୁଇଟି ନିର୍ବାଚନ ମଣ୍ଡଳୀର କଥା ଗୋଟିଏ ପରେ ଗୋଟିଏ କହିବି। ଆଳିର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଯଦି ଆପଣ ଦେଖିବେ, ସେଠି ବିଜେଡି କଂଗ୍ରେସର କେମିତି ଫାଇଟ୍ ହେଇଥିଲା ତାର ଚିତ୍ର ଆପଣ ସମସ୍ତେ ଜାଣିଛନ୍ତି। ବିଜେଡିର ନେତା ତଥା ହେଭିୱେଟ୍ ପ୍ରତାପ କେଶରୀ ଦେବ ଆଉ କଂଗ୍ରେସର ନେତ୍ରୀ ଦେବସ୍ମିତା ଶର୍ମାଙ୍କ ମଧ୍ୟରେ ସିଧାସଳଖ ଲଢ଼େଇ ହୋଇଥିଲା। ତାଙ୍କ ବାପା ଦେବେନ୍ଦ୍ର ଶର୍ମା, ସ୍ୱର୍ଗତ ଦେବେନ୍ଦ୍ର ଶର୍ମା ମଧ୍ୟ ଲଢୁଥିଲେ, ସେ ବିଧାୟକ ମଧ୍ୟ ହୋଇଥିଲେ। ଏ ଦୁଇ ଜଣଙ୍କର ସମର୍ଥକ ଯଦି ଦେବସ୍ମିତା ଆଉ ପ୍ରତାପ ଦେବଙ୍କର ଆପଣ ଦେଖିବେ, ବର୍ଷ ବର୍ଷ ଧରିକି ପଞ୍ଚାୟତ ବ୍ଲକ ସ୍ତରରେ ଲଢ଼େଇ କରି ଆସୁଛନ୍ତି। ଏବେ ଯେତେବେଳେ ରାଜ୍ୟ ସ୍ତରରେ ଉଭୟ ଦଳ ଏକାଠି ହେଉଛନ୍ତି, ସେତେବେଳେ ଦୁଇ ଦଳର ତୃଣମୂଳ ସ୍ତରର ନେତା ଓ କର୍ମୀ ନିଜ ନିଜର ଭବିଷ୍ୟତକୁ ନେଇକି ଆଶଙ୍କାରେ ପଡ଼ିଲେଣି। ପ୍ରକୃତରେ କ'ଣ କରିବେ ପଞ୍ଚାୟତରେ, କେମିତି ଦିଆଯିବ ପ୍ରାର୍ଥୀ, ଦଳ ଯଦି ଏକା ସାଙ୍ଗରେ ମିଶିକି ଲଢୁଛନ୍ତି ତାହେଲେ ଭାଗ୍ୟ ପ୍ରକୃତରେ କ'ଣ ହେବ, ପଞ୍ଚାୟତ ସ୍ତରର ନେତାକୁ ନେଇକି ସେମାନେ ମଧ୍ୟ ଏ ଭିତରେ ଦ୍ୱନ୍ଦ୍ୱରେ ଅଛନ୍ତି। ତା ସହିତ ଅନେକ ଚର୍ଚ୍ଚା ବି କଲେଣି। ଆପଣ ପ୍ରତିକ୍ରିୟା ଶୁଣନ୍ତୁ ଆଳିରୁ।
ରାଜ୍ୟସ୍ତରରେ ପ୍ରେସର ଆସେ, ବାଧ୍ୟ ହେବୁ ଏମାନେ ଗ୍ରହଣ କରିବା ପାଇଁ। କିନ୍ତୁ କଥା ହେଉଛି କର୍ମୀମାନେ କେତେ ଦୂର ଯେଉଁ ଟର୍ଚର ହେଇଛନ୍ତି 25 ବର୍ଷ, କର୍ମୀମାନେ କେତେ ଦୂର ଗ୍ରହଣ କରିବେ ସେଇଟା ତ ପରବର୍ତ୍ତୀ ସମୟ କହିବ।
ସେ କଂଗ୍ରେସ ବିଜେଡି କଥା ନାହିଁ, ଯେ ଠିକ ବାଟରେ ରହିବ ତାଙ୍କ ସାଙ୍ଗରେ ବିଜେଡି ରହିବ। ସେ କଂଗ୍ରେସ ହେଇପାରେ, ସେ ବିଜେପି ହେଇପାରେ। ଏଣୁ ଆମ ସାଥିରେ ଯିଏ ସହଯୋଗ ଦେବ ସେ ଆମ ସାଙ୍ଗରେ ରହିବ।
ଯିଏ ସହଯୋଗ ଦେବ ଆମ ସାଙ୍ଗରେ ରହିବ। ଆମେ ତ ସହଯୋଗ ଆଉ ସହଯୋଗୀପଣ ବିଧାନସଭାରେ ଦେଖିଲୁ, ଆମେ ତ ସହଯୋଗ ଆଉ ସହଯୋଗୀପଣ ରାଜ୍ୟସଭା ନିର୍ବାଚନରେ ଦେଖିଲୁ। ଆମେ ଦେଖିଲୁ ଉଭୟ କେମିତି କୋକେଇକୁ କାନ୍ଧ ଦେଇଛନ୍ତି, ଆମେ ଦେଖିଲୁ ସମାନ ପ୍ରସଙ୍ଗରେ ସମାନ ପୋଷାକ ପିନ୍ଧି କେମିତି ପ୍ରତିବାଦ କରିଛନ୍ତି। ଦର୍ଶକ ବନ୍ଧୁ, ଚିତ୍ର ଖାଲି ଆଳିର ନଥିଲା, ଜୟପୁରର ଚିତ୍ର ବି ମୁଁ ଟିକେ ଆପଣଙ୍କ ସାମ୍ନାକୁ ଆଣିବି। ଯେଉଁ ଜୟପୁର ବିଧାନସଭା କ୍ଷେତ୍ର ମଧ୍ୟ ପାରମ୍ପରିକ ଭାବରେ ବିଜେଡି କଂଗ୍ରେସର ଲଢ଼େଇ ଦେଖୁଛି। 2000 ମସିହାରୁ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ଆଉ ବିଜେଡି ନେତା ରବି ନାରାୟଣ ନନ୍ଦଙ୍କ ମଧ୍ୟରେ ମଧ୍ୟ ଲଢ଼େଇ ହୋଇ ଆସୁଛି। ଉଭୟଙ୍କର ସମର୍ଥକ ପଞ୍ଚାୟତ ଆଉ ପୌର ସ୍ତରରେ ମଧ୍ୟ ଜୋରଦାର ଭାବରେ ଲଢ଼ିଥାନ୍ତି। ଏବେ ଯେତେବେଳେ ବିଜେଡି କଂଗ୍ରେସ ମେଣ୍ଟ ହେବ ବୋଲି ଚର୍ଚ୍ଚା ହେଉଛି ବା ସମ୍ଭାବ୍ୟ ମେଣ୍ଟର ରୂପରେ କ'ଣ ହେଇପାରେ ତାକୁ ନେଇକି ଆକଳନ କରାଗଲାଣି, କାହିଁକି ନା ରାଜ୍ୟସଭା ନିର୍ବାଚନ ପରେ ପରେ ରାଜ୍ୟ ରାଜନୀତିର ଦୃଶ୍ୟପଟରେ ପରିବର୍ତ୍ତନ ହେଉଛି। ଏସବୁ ଭିତରେ ଜୟପୁର ପୌରାଞ୍ଚଳର ନେତାଙ୍କ ଭିତରେ ଦ୍ୱନ୍ଦ୍ୱ ବଢ଼ିବା ବା ସୃଷ୍ଟି ହେବା ଏସବୁ କିଛି ସ୍ୱାଭାବିକ। ତାହେଲେ ସେମାନଙ୍କର ଭାଗ୍ୟ ପ୍ରକୃତରେ କ'ଣ ହେବ ତାକୁ ନେଇକି ମଧ୍ୟ ସେମାନେ ସନ୍ଦିହାନ ଅଛନ୍ତି। ଆପଣ ଶୁଣନ୍ତୁ ଜୟପୁରର ନେତାଙ୍କର ପ୍ରତିକ୍ରିୟା।
ଆଗାମୀ ନିର୍ବାଚନରେ କ'ଣ ରଣକ୍ଷେତ୍ର କରାଯିବ, ସେ ଆମର ସୁପ୍ରିମ ରହିଛନ୍ତି, ସେ ସୁପ୍ରିମ ନିଶ୍ଚିତ ଭାବରେ ସେଇଟାକୁ ଆଗକୁ ନେବେ। ବର୍ତ୍ତମାନ ନିର୍ବାଚନ ଆସୁ, କଂଗ୍ରେସ ତା ସାହାଯ୍ୟ ସେମାନେ ତାଙ୍କ କାମ କରୁଛନ୍ତି, ବିଜେଡ଼ି ଆମେ କାମ କରୁଛୁ।
ବିଜେଡ଼ିରେ ବି ଅଛନ୍ତି ଯେଉଁମାନେ କି ପସନ୍ଦ କରୁନାହାନ୍ତି ବିଜେଡ଼ିକୁ, ଆଉ ସେମାନେ ସବୁବେଳେ ଛଟପଟ ହେଇକରି ଥାଉଛନ୍ତି। କଂଗ୍ରେସରେ ବି ସେ ସେମ୍ ଜିନିଷ, ସେମ୍ ସ୍ଥିତି ହେଇକରି ଅଛି।
ଦର୍ଶକ ବନ୍ଧୁ, ଦୁଇ ଦଳର ତୃଣମୂଳ ସ୍ତରର ନେତାଙ୍କ ପାଇଁ ଆଗକୁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ, ଆକଳନ କରୁଛନ୍ତି ଏ ସମ୍ପର୍କରେ ରାଜନୀତି ସମୀକ୍ଷକ। ବାସ୍ତବରେ ଆଗାମୀ ସମୟରେ କ'ଣ ହେବ ଯଦି ବିଜେଡି କଂଗ୍ରେସ ମିଶିକି ଲଢ଼ିବେ? ଅନେକ ନେତାଙ୍କର ଭାଗ୍ୟ ବଳି ପଡ଼ିବ, ଅନେକ ନେତାଙ୍କର ଭାଗ୍ୟ ମଧ୍ୟ ଉଦୟ ହୋଇପାରେ। ସେଠି ଲୋକମାନେ କାହାକୁ କିଭଳି ଭାବରେ ଚୟନ କରିବେ? ଅନେକ ରାଜନୀତି ଦେଖିଛନ୍ତି, ଅନେକ ପାଣି ସେଠିକାର ନଈମାନଙ୍କରେ ବହିଯାଇଛି, ଅନେକ ପ୍ରସଙ୍ଗକୁ ନେଇକି ରାଜନୀତି ହେଇଛି, ବୈଚାରିକ ମତଭେଦ ହେଇଛି, ମୁଣ୍ଡ ଫଟାଫଟି ହେଇଛି, କୋଉଠି ଅଣ୍ଡା ମାଡ଼ ବି ହେଇଛି। ଏଭଳି ପରିସ୍ଥିତି ଭିତରେ ଯେତେବେଳେ ବର୍ତ୍ତମାନ ସମୟରେ ଗୋଟେ ମେଣ୍ଟକୁ ନେଇକି ଚର୍ଚ୍ଚା ହେଉଛି ବା ମିଶିକି ଲଢ଼ିବାକୁ ନେଇକି କଥା ସାମ୍ନାକୁ ଆସୁଛି, ସେତେବେଳେ ଚିତ୍ର କ'ଣ ହେବ? ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
ଯେହେତୁ ବିଜେଡି ସହିତ ବର୍ତ୍ତମାନ ନିବିଡ଼ ସମ୍ପର୍କ କଂଗ୍ରେସର ହେବାକୁ ଯାଉଛି ଏବଂ ସେମାନେ ଗୋଟେ ନୂଆ ରାଜନୈତିକ ସମୀକରଣ ଆଡ଼କୁ ଅଗ୍ରସର ହେଉଛନ୍ତି, ସେହି ପରିପ୍ରେକ୍ଷୀରେ ବିଜେଡିର ଇସ୍ୟୁକୁ ନେଇକି ବର୍ତ୍ତମାନ କଂଗ୍ରେସ ସେଥିରେ ସ୍ୱର ମିଳିବାକୁ ବାଧ୍ୟ ହେଉଛି। ତେଣୁ ଇଏ ଗୋଟେ ରାଜନୈତିକ କମ୍ପଲସନ, ପଲିଟିକାଲ କମ୍ପଲସନ ବୋଲି ମଧ୍ୟ କୁହାଯାଇପାରେ।
ରାଜନୀତିରେ ଆବଶ୍ୟକତା ଓ ବାଧ୍ୟବାଧକତା ଥାଏ। କେତେବେଳେ ଆବଶ୍ୟକତା ଉପରେ ବାଧ୍ୟବାଧକତା ଭାରି ପଡ଼େ ଆଉ ବାଧ୍ୟବାଧକତା ଉପରେ ଆବଶ୍ୟକତା ଭାରି ପଡ଼େ। ଏସବୁ ଭିତରେ ରାଜ୍ୟର ପ୍ରାୟ 25ରୁ ଅଧିକ ବିଧାନସଭା କ୍ଷେତ୍ର ରହିଛି, ଯେଉଁଠି ସିଧାସଳଖ ବିଜେଡି ଆଉ କଂଗ୍ରେସ ଭିତରେ 2024ରେ ଲଢ଼େଇ ହୋଇଥିଲା। ଏସବୁ ନିର୍ବାଚନ ମଣ୍ଡଳୀରେ ଆଗକୁ କ'ଣ ହେବ ତା ଉପରେ ନଜର। କିନ୍ତୁ କିଛି ପ୍ରମୁଖ ବିଧାନସଭା କ୍ଷେତ୍ର ଉପରେ ଆପଣଙ୍କର ମୁଁ ଟିକେ ନଜର ପକାଇବା ପାଇଁ ଚାହିଁବି। 2024ର ବିଧାନସଭା ଲଢ଼େଇ ସେଠି କେମିତି ରୋଚକ ହେଇଥିଲା, ତାକୁ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସେଠି ବିଜେଡି ବନାମ କଂଗ୍ରେସର ସ୍ଥିତି ଉତ୍ପନ୍ନ ହୋଇଥିଲା। ଆପଣଙ୍କୁ ମୁଁ ଦେଖେଇବି ଯେ ସେଠି ବିଜେଡି ବନାମ କଂଗ୍ରେସର ଯେଉଁ ଫାଇଟ୍ କେତେ କ୍ଲୋଜକୁ ଯାଇଥିଲା, ପାରମ୍ପରିକ ଭାବରେ କେମିତି ଫାଇଟ୍ ହେଉଥିଲା ଆଉ ସେ ଫାଇଟ୍ରେ ସ୍ଥିତି କ'ଣ ହେବ। ଆପଣ ଚିତ୍ର ଭଣ୍ଡାରୀ ପୋଖରୀର ଦେଖନ୍ତୁ, ଯେଉଁଠି ସଞ୍ଜୀବ ମଲ୍ଲିକ, ଅର୍ଥାତ୍ ସେ ଭଦ୍ରକରୁ କ୍ଷେତ୍ର ପରିବର୍ତ୍ତନ କରିକି ବିଜୁ ଜନତା ଦଳ ତାଙ୍କୁ ଭଣ୍ଡାରୀ ପୋଖରୀକୁ ଠେଲି ଦେଇଥିଲା। ସେଠି ସେ ଆସିକି କିନ୍ତୁ ଜିତିଗଲେ। କିନ୍ତୁ ନିରଞ୍ଜନ ପଟ୍ଟନାୟକ ପୂର୍ବଥର ବି ହାରିଥିଲେ, ଏଥର ବି ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ଯଦିଓ ବିଜୟର ବ୍ୟବଧାନ ସଞ୍ଜୀବ ମଲ୍ଲିକର 1551 ରହିଥିଲା, କିନ୍ତୁ ସେଠି ମଧ୍ୟ ବିଜେଡି କଂଗ୍ରେସର ଫାଇଟ୍ ହେଇଥିଲା। ମୁଁ ଆସିବି ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀ ନର୍ଲାକୁ। ନର୍ଲାର ଚିତ୍ର କ'ଣ ହେଇଥିଲା? ସେଠି ପିସିସି ସଭାପତି ଲଢୁଥିଲେ। ଇଏ ଜନମତ ରହିଥିଲା 2024ର। ନର୍ଲାରେ ମନୋରମା ମହାନ୍ତି ଏବେ ବିଧାୟିକା ଅଛନ୍ତି। ସେଠି ଭକ୍ତ ଦାସ ପରାଜୟର ମୁହଁ ଦେଖିଥିଲେ, ବିଜୟର ବ୍ୟବଧାନ ରହିଥିଲା 5205। ଏଠି ବି ବିଜେଡି ଆଉ କଂଗ୍ରେସର ଫାଇଟ୍। ସେଠି ନର୍ଲାରେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ବିଜୁ ଜନତା ଦଳ, ଭୂପିନ୍ଦର ସିଂଙ୍କ ବଦଳରେ ମନୋରମା ମହାନ୍ତିଙ୍କୁ ଟିକେଟ ମିଳିଥିଲା। ଇଏ ନର୍ଲାର ଫାଇଟ୍ ରହିଥିଲା। ଏଠି ବି ମଧ୍ୟ ବିଜେଡି କଂଗ୍ରେସର ଫାଇଟ୍, ଆଉ ଇଏ ଗୋଟେ ହାଇ ପ୍ରୋଫାଇଲ ସିଟ୍, ଏଇଥିପାଇଁ ଭକ୍ତ ଦାସ ସେ ଆସନରୁ ଲଢୁଥିଲେ। ପରବର୍ତ୍ତୀ ଆସନ ମୁଁ ପଟାଙ୍ଗୀକୁ ଆସିବା ପାଇଁ ଚାହିଁବି। ପଟାଙ୍ଗୀ ଏଇଥିପାଇଁ ସେଠି କଂଗ୍ରେସର ବିଧାୟକ ଦଳ ନେତା ଲଢୁଥିଲେ, ଅର୍ଥାତ୍ ରାମଚନ୍ଦ୍ର କାଡ଼ାମ। ଯଦିଓ ପରବର୍ତ୍ତୀ ସମୟରେ ସେ ବିଧାୟକ ଦଳ ନେତା ରହିଛନ୍ତି, କିନ୍ତୁ ପ୍ରଫୁଲ୍ଲ ପାଙ୍ଗୀଙ୍କ ଠାରୁ ସେ ଜିତିଛନ୍ତି। ଅର୍ଥାତ୍ କଂଗ୍ରେସ ସେଠି ଜିତିଛି, ବିଜେଡି ସେଠି ହାରିଛି। 1919 ଥିଲା ଭୋଟର ବ୍ୟବଧାନ ପଟାଙ୍ଗୀ ବିଧାନସଭା କ୍ଷେତ୍ରରେ। ସେମିତି ପରବର୍ତ୍ତୀ ନିର୍ବାଚନୀ କ୍ଷେତ୍ର ମୁଁ ଉପକୂଳ ଓଡ଼ିଶାର ଅର୍ଥାତ୍ ଭଦ୍ରକ ଜିଲ୍ଲାର ବାସୁଦେବପୁରକୁ ଆସିବା ପାଇଁ ଚାହିଁବି। ବାସୁଦେବପୁରର ଚିତ୍ର କ'ଣ ହେଇଥିଲା ଆପଣଙ୍କ ସାମ୍ନାରେ ଟିକେ ରଖିବେ। ଜନମତ କ'ଣ ହେଇଥିଲା ନା ଅଶୋକ ଦାସ କଂଗ୍ରେସରୁ ଜିତିଥିଲେ, ବିଷ୍ଣୁବ୍ରତ ରାଉତରାୟ ଯେ ବିଜୟଶ୍ରୀ ରାଉତରାୟଙ୍କର ସୁପୁତ୍ର, ଅର୍ଥାତ୍ ବିଜେଡି ସେଠି ପରାଜୟର ମୁହଁ ଦେଖିଥିଲା। ମାତ୍ର 631 ଖଣ୍ଡ ଭୋଟରେ ଅଶୋକ ଦାସ ସେଠି ବାଜି ମାରି ନେଇଥିଲେ। ଅଶୋକ ଦାସ ଜଣେ ଭଲ ସଂଗଠକ, ସେ ପୂର୍ବରୁ ସେଠି କାମ କରିଛନ୍ତି, ଆଉ ସେ ଜିତିବା ଯଦିଓ ବହୁତ ଅଧିକ ସ୍ୱାଭାବିକ ନଥିଲା, କିନ୍ତୁ ଇଏ ଗୋଟେ ଚକମା ଦେଇଥିଲେ ସେ ସେଠି ବିଜେପି ଆଉ ବିଜେଡିକୁ। ସେଠି ଜିତିଥିଲେ କଂଗ୍ରେସର ପ୍ରାର୍ଥୀ ଅଶୋକ ଦାସ। ପରବର୍ତ୍ତୀ ସମୟରେ ବିଷମ କଟକକୁ ମୁଁ ଆସିବା ପାଇଁ ଚାହିଁବି। ବିଷମ କଟକର ଚିତ୍ର କ'ଣ ହେଇଥିଲା ଆପଣ ଦେଖନ୍ତୁ। 9403 ଖଣ୍ଡ ଭୋଟର ବ୍ୟବଧାନ ରହିଥିଲା ବିଜୟର ବ୍ୟବଧାନ। ନୀଳମାଧବ ବିକିକା କଂଗ୍ରେସରୁ ଜିତିଥିଲେ। ଜଗନ୍ନାଥ ସାରକା ଯେ ପୂର୍ବତନ ମନ୍ତ୍ରୀ ରହିଥିଲେ ବିଜୁ ଜନତା ଦଳର, ତାଙ୍କୁ ସେଠି ପରାଜୟର ମୁହଁ ଦେଖିବା ପାଇଁ ମିଳିଥିଲା। ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଗୁଣପୁରର ଚିତ୍ର, ସେଇ ଦକ୍ଷିଣ ଓଡ଼ିଶାର ଚିତ୍ର। ଗୁଣପୁରରେ ଚିତ୍ର କ'ଣ ହେଇଥିଲା ନା ଗୁଣପୁରରେ ଜିତିଥିଲେ ସତ୍ୟଜିତ ଗମାଙ୍ଗ କଂଗ୍ରେସରୁ। ସେଠି ରଘୁନାଥ ଗମାଙ୍ଗଙ୍କୁ ହାରିବାକୁ ପଡ଼ିଥିଲା 29,885। ଯଦିଓ ବିଜୟ ବ୍ୟବଧାନ ଅଧିକ ରହିଥିଲା ସତ୍ୟଜିତ ଗମାଙ୍ଗଙ୍କର, କିନ୍ତୁ ଏଠି ବି କଂଗ୍ରେସ ବିଜେଡି ଏକାକୀ ଲଢ଼ିଥିଲେ। ସେମିତି ରାଜଗାଙ୍ଗପୁର ସିଏସ୍ ରାଜନ ଏକା କଂଗ୍ରେସରୁ ଜୟଯୁକ୍ତ ଲାଭ କରିଥିଲେ, ଅନିଲ ବରାଙ୍କୁ ହାରିବାକୁ ପଡ଼ିଥିଲା ବିଜୁ ଜନତା ଦଳରୁ। ସେଠି ବିଜୟର ବ୍ୟବଧାନ ରହିଥିଲା 10,184। ଏଠି ସିନା ପ୍ରାର୍ଥୀ ବର୍ତ୍ତମାନ ସମୟରେ ବିଜେଡି କଂଗ୍ରେସର ମେଣ୍ଟ ହେବ ବା କ'ଣ ହେବାର ସମ୍ଭାବନା ଅଛି, କିନ୍ତୁ କର୍ମୀ କ'ଣ କରିବେ? ରାୟଗଡ଼ାର ଚିତ୍ର ଆପଣ ଦେଖନ୍ତୁ। କାଡ୍ରାକ ଆଲ୍ପା ସ୍ୱାମୀ ଯିଏ, ଆପଲ ସ୍ୱାମୀ ଯିଏ ରହିଛନ୍ତି କଂଗ୍ରେସର ସେଠି ବିଧାୟକ, ସିଏ ବର୍ତ୍ତମାନ ସମୟରେ କ'ଣ କରିବେ ଆଗାମୀ ସମୟରେ? ଅନସୂୟା ମାଝୀ ସେଠି ବିଜେଡିରୁ ପରାଜିତ ହୋଇଥିଲେ। ବିଜୟର ବ୍ୟବଧାନ ରହିଥିଲା କାଡ୍ରାକା ଆପ୍ଲାସ୍ୱାମୀଙ୍କର 29,186 ଖଣ୍ଡ। ସେମିତି ସାନଖେମୁଣ୍ଡିକୁ ଆପଣ ଆସିବେ, ରମେଶ ଜେନା ଯଦିଓ ନିଲମ୍ବିତ ହୋଇଛନ୍ତି କଂଗ୍ରେସରୁ, ସେ ସେଠି ଜିତିଥିଲେ, ହାରିଥିଲେ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ବିଜେଡିର କ୍ୟାଣ୍ଡିଡେଟ୍, 10,662 ଖଣ୍ଡ ଭୋଟରେ ତାଙ୍କୁ ହାରିବାକୁ ପଡ଼ିଥିଲା। ସେମିତି ଲାଞ୍ଜିଗଡ଼କୁ ଯଦି ଆପଣ ଆସିବେ, ପ୍ରଦୀପ ଦିଶାରୀ ବିଜେଡିର ଜଣେ ହେଭିୱେଟ୍, ସେ ଜିତିଥିଲେ, ବଳଭଦ୍ର ମାଝୀ ସେଠି ପରାଜିତ ଲାଭ କରିଥିଲେ କଂଗ୍ରେସରୁ। ଇଏ ଚିତ୍ର ବୟାନ କରୁଛି ଯେ କିଭଳି ଭାବରେ ସେଠି ବିଜେଡି ଆଉ କଂଗ୍ରେସର ଫାଇଟ୍ ହେଇଥିଲା। ଏ ଆସନ ଗୁଡ଼ିକ ପ୍ରମୁଖ ଆସନ, ମୁଁ ସେଇଥିପାଇଁ ଆପଣଙ୍କ ସାମ୍ନାରେ ରଖିଲି ଯେ ଆଗାମୀ ସମୟରେ ଚିତ୍ର ତାହେଲେ କ'ଣ ହେବ ଏସବୁ ଆସନ ମାନଙ୍କରେ, ଏସବୁ ଆସନରେ ଥିବା ସହରୀ କ୍ଷେତ୍ର ଗୁଡ଼ିକରେ, ଏସବୁ ଆସନ ଗୁଡ଼ିକରେ ଥିବା ଗାଁ କ୍ଷେତ୍ର ଗୁଡ଼ିକରେ, ଆଉ ପଞ୍ଚାୟତ ନିର୍ବାଚନ କିଭଳି ଭାବରେ ସେମାନେ ସାମ୍ନା କରିବେ ଯଦି ସେମାନଙ୍କ ଭିତରେ ଗୋଟେ ମେଣ୍ଟ ହେଉଛି ବା ଅଘୋଷିତ ମେଣ୍ଟ ହେଉଛି। ଇଏ ହେଉଛି ଦର୍ଶକ ବନ୍ଧୁ ସବୁଠୁ ବଡ଼ ଚର୍ଚ୍ଚାର କଥା।